ଜୟ ଶ୍ରୀ ଗୁରୁଦେବ ମହାରାଜ, ଜୟ ଶ୍ରୀ ସାଇ। ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁର କଟକ ଆରମ୍ଭ ହେଲା 18 ଅକ୍ଟୋବର 2020ରୁ। ଆଉ ଗୁରୁଭାଗବତ ବିଷୟରେ ଗାୟନ, ପଠନ, ଉଚ୍ଚାରଣ ସବୁକିଛି ସେଥିରେ ହେଉଛି। ଶ୍ରୀମତୀ ରୀତା ରାୟଙ୍କର ଦ୍ୱାରା ପରିଚାଳିତ, ତାଙ୍କ ପତି ଶ୍ରୀ ଦୀପ୍ତିରଞ୍ଜନ ଦାସଙ୍କ ସମର୍ଥନରେ ଏବଂ ପରିବାର ଏବଂ ଗାଁର ସବୁ ଲୋକଙ୍କର ସମ୍ମିଳିତ ଉପାୟରେ ଏଠି ଗଠିତ ହୋଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତା ଚାଲି ଆସିଛି। ତାର ଏପିସୋଡ଼ ମଧ୍ୟ ଚାଲିଛି, ଧାରାବାହିକ ଏପିସୋଡ଼ ମାନେ କ୍ରମାଙ୍କ ବିବରଣୀ ଯେଉଁଟା ଦେଖାନ୍ତି ଟିଭିରେ କି ଆଜିକାଲି ୟୁଟ୍ୟୁବରେ ଦେଖାନ୍ତି, ଚାଲିଛି। ତାର 100ତମ ଏପିସୋଡ଼ ଯେଉଁଟା, ସେଇଟା 17 ଫେବୃଆରୀ 2022ରେ ଯେଉଁ ଆସୁଛି ଗୁରୁବାର ସମାପ୍ତ ହେବାକୁ ଯାଉଛି। ଶ୍ରୀ ଗୁରୁଭାଗବତ ବହିର ପ୍ରଥମରୁ ଆରମ୍ଭ କରିକି ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଏଠାରେ ପଠନ ଏବଂ ଅନୁଶୀଳନ କରାଯାଏ। ତେଣୁ ସେମାନେ ଏଥର ଗୁରୁଭାଗବତରୁ ସୁଭକ୍ତ ହେବା ପାଇଁ ଆବଶ୍ୟକ ଗୁଣ ଚାପ୍ଟରର ପଦ 2018ରୁ 218ରୁ 224 ପର୍ଯ୍ୟନ୍ତ, ଯେଉଁଟାକି ଗୁରୁଭାଗବତ ଭଲ୍ୟୁମ୍ 1ରେ ଅଛି, ପଢ଼ିବାକୁ ଯାଉଛନ୍ତି, କାର୍ଯ୍ୟ କରାଯାଉଛନ୍ତି। ଶ୍ରୀ ଗୁରୁତତ୍ତ୍ୱ ଏବଂ ତାର ମହତ୍ତ୍ୱ ଉପରେ ଏହି ପ୍ରକାର କାର୍ଯ୍ୟକ୍ରମ ଯେ କେବଳ ଓଡ଼ିଶା ପାଇଁ ନୁହେଁ, ଅନେକ ଜାଗାରେ ମଧ୍ୟ ଓଡ଼ିଶା ବାହାରେ ଏବଂ ଆମେରିକା ଭଳି ରାଜ୍ୟରେ ଚାଲିଅଛି। କିନ୍ତୁ ଗୁରୁ ତତ୍ତ୍ୱର ପ୍ରଚାର ପ୍ରସାର ଭିତରେ ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁରର କର୍ମ ଅତ୍ୟନ୍ତ ଭଲ ଏବଂ ଦିଗଦର୍ଶନକାରୀ। ମୁଁ ରୀତା ରାୟ, ତାଙ୍କ ପରିବାର ଆଉ ସଂସ୍ଥାର ସବୁ ଲୋକ ଆଉ ଯେତେ ଭକ୍ତ ଆଉ ଯିଏ ବି ଯେମିତି ସାହାଯ୍ୟ କରନ୍ତି ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ତାଙ୍କ ପାଇଁ ବାବାଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରୁଛି ଯେ ସମସ୍ତେ ମିଶିକିନି ଏହି ପ୍ରକାରେ ସମ୍ମିଳିତ ଭାବରେ ଗୁରୁ ଭାଗବତର ମହିମା ପ୍ରଚାର, ଗୁରୁ ତତ୍ତ୍ୱର ମହିମା ପ୍ରଚାର କରି ଚାଲିଥାନ୍ତୁ। ଏହାଦ୍ୱାରା ମନ ଶାନ୍ତି ହୁଏ, ମନରେ ବିକାର ଆସେ ନାହିଁ ଏବଂ ସମସ୍ତେ ସମ୍ମିଳିତ ହୋଇକି ଗୋଟେ ମଧୁର ଜୀବନର ସୂଚନା ଇଙ୍ଗିତ ମିଳେ ବା ରୂପରେଖ ଦେଇଥାଏ। ଜୟ ଶ୍ରୀ ଗୁରୁଦେବ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ। ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ। ବଢ଼ୁଅଛି ଜଳ ନାହିଁ ନଦୀ କୂଳ, ବଢ଼ୁଅଛି ଜଳ ନାହିଁ ନଦୀ କୂଳ। ଉଲକା ପାତ ଧାରା ବହି ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନରେ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ କୃପାବତ୍ସଳ ସଦ୍ଗୁରୁ, ହେ ଆମ ମୁକ୍ତିଦାତା, ହେ ଆମର ପଥ ପ୍ରଦର୍ଶକ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଆଜି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲର 100ତମ ଏପିସୋଡ଼କୁ ଆମର ଉତ୍ସାହିତ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛୁ। 100ତମ ଅଧ୍ୟାୟର ସମ୍ପୂର୍ଣ୍ଣ ହେବା ଏକ ଆଶୀର୍ବାଦ ଛଡ଼ା କିଛି ନୁହେଁ। ହେ ପ୍ରାଣପ୍ରିୟ ଗୁରୁଦେବ, ନିର୍ଜନତାର ଏକ କ୍ଷଣରେ ତୁମେ ଆମର ଚେତନାକୁ ଜାଗ୍ରତ କରାଇ, ତୁମର ଶକ୍ତି ପ୍ରାପ୍ତ କରାଇ, ତୁମର ଏହି କର୍ମ ସମ୍ପାଦନର ମାଧ୍ୟମ ବନାଇଲ। ତୁମ ଦିବ୍ୟ ଚେତନାର ସଂଘାତ ଆମକୁ ଭାବାତୀତ କଲା। ଭକ୍ତି ପ୍ଲାବିତ ହେଲା ଏ ମନ, ପ୍ରାଣ ଓ ହୃଦୟରେ। ହେ ସଦ୍ଗୁରୁ ମହର୍ଷି, ତୁମର ଭକ୍ତି ନଭରୁ ଭାବ ଝରି ଆମର ଭାଷାକୁ ଏକ ନୂତନ ଆକାର ଦେଇ ଗଢ଼ି ତୋଳିଲା। ସେହି ଭାଷା, ଭାବ, ଜ୍ଞାନ ଆଜି କର୍ମଫଳ ହୋଇ 100ତମ ଭାଗରେ ପଦାର୍ପଣ କରିଛି। ଏ ସମସ୍ତ କର୍ମ ତୁମର ଅଟେ ଗୁରୁଦେବ। ତୁମେ ହିଁ କର୍ତ୍ତା, କର୍ମ, କାରଣ ଓ ତୁମେ ହିଁ କର୍ମଫଳ ମଧ୍ୟ। ଯେପରି ଜଳ ବିହୁନେ ମାଛ, ସାର ବିହୁନେ ଧାନ, ସେମିତି ତୁମ କୃପା ବିନା ଆମର ଅସ୍ତିତ୍ୱ ମଧ୍ୟ ନାହିଁ। ତୁମ କୃପାର ବର୍ଷା ଝରିଲେ ଆମକୁ ଉଡ଼ିବାର କ୍ଷମତା ମିଳିଥାଏ। କେତେ ଜନ୍ମର କର୍ମଫଳ ତୁମର ସଙ୍ଗତି ପ୍ରାପ୍ତ କରାଇଲା। କେଉଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ତୁମେ ଆମ ସହ ଯୋଡ଼ି ହୋଇ ରହିଅଛ। ଆମକୁ ସତ୍ୟର ସନ୍ଧାନ ଦେଇଛ ପ୍ରଭୁ। ହେ ଅନନ୍ତ ମହାଚୈତନ୍ୟ, ତୁମର ସ୍ମରଣ କରାଇ ଆମକୁ ଧନ୍ୟ କରାଅ। ତୁମର ସ୍ମରଣରେ ଆମକୁ ନିୟୋଜିତ କରାଇ ଆମକୁ ଉତ୍ତରିତ କର ଓ ତୁମରି ଭକ୍ତିରେ ଲୀନ ହେବା ପାଇଁ ଆମକୁ ଯୋଗ୍ୟ ବନାଅ।
ଭକ୍ତିର ଦୁଇ ଗୁଣ ଥାଏ, ଅନ୍ୟୋନ୍ୟ ଆଶ୍ରିତ ଉଭୟେ। ଦୁଇ ଗୁଣର ସୀମାରେଖା ବିପଦେ ହୁଅ ସୁଖର ବେଳେ।
ସବୁ ଭଲ, ଦୁଃଖ ହିଁ ପରୀକ୍ଷାର ବେଳ। ଦୁଃଖେ ଯା ଶ୍ରଦ୍ଧା ଥାଏ ସ୍ଥିର, ବିପଦେ ନ ହୁଏ କାତର।
ଭକ୍ତିର ଏହି ଦୁଇ ଗୁଣ ପରସ୍ପର ଉପରେ ନିର୍ଭରଶୀଳ ଓ ଆଶ୍ରିତ ହୋଇଥାନ୍ତି। ଏହି ଦୁଇ ଗୁଣ ଅବିଚ୍ଛିନ୍ନ ହୋଇଥାନ୍ତି। ଗୋଟିଏ ବିନା ଅନ୍ୟଟି ତିଷ୍ଠି ରହିପାରେ ନାହିଁ। ଗୁରୁଙ୍କ ପ୍ରତି ଆସ୍ଥା ନଥିଲେ ଧୈର୍ଯ୍ୟ ଓ ସହନଶୀଳତା ଆସେ ନାହିଁ। ସେହିପରି ଧୈର୍ଯ୍ୟ ଓ ସହନଶୀଳତା ବିନା ଗୁରୁଭକ୍ତି ନଥାଏ। ଏହି ଦୁଇ ଗୁଣ କେତେ ପରିବ୍ୟାପ୍ତ ଓ କେତେ ଅସୀମ, ତାର ପରୀକ୍ଷା ବିପଦ ବେଳେ ହିଁ ହୋଇଥାଏ। ସୁଖ ସମୟରେ ସବୁ ତ ଭଲ ହୋଇଥାଏ, ଦୁଃଖ ହିଁ ପରୀକ୍ଷାର ସମୟ ଆଣି ଆସିଥାଏ। ସୁଖରେ ତ କିଛି ଜଣାପଡ଼େ ନାହିଁ, ଦୁଃଖ ବେଳେ ଧୈର୍ଯ୍ୟ ଓ ସହନଶୀଳତାର ପରୀକ୍ଷା ହୁଏ। ଦୁଃଖରେ ଯାହାର ଶ୍ରଦ୍ଧା ଓ ଗୁରୁଭକ୍ତି ସ୍ଥିର ତଥା ଅପରିବର୍ତ୍ତନୀୟ ରହିଥାଏ, ସେ ହିଁ ବିପଦରେ କାତର ହୋଇନଥାଏ, ସେ ହିଁ ଅବିଚଳିତ ରହିଥାଏ।
ଗୁରୁ ଭକ୍ତି ଦିଏ ସାହସ, ଧୈର୍ଯ୍ୟର ସାଥିରେ ବିଶ୍ୱାସ, ପ୍ରସନ୍ନ ଚିତ୍ତେ ସବୁ ସହି ଗୁରୁମୁଖକୁ ଥାଏ ଚାହିଁ। ଯେ ଶିଷ୍ୟ ଗୁରୁ ଗତ ପ୍ରାଣ, ଦାନକୁ ନ କରେ ଗ୍ରହଣ, କାହାକୁ କିଛି ନ ମାଗିବ, ଗୁରୁଙ୍କୁ ହିଁ ଅଳି କରିବ।
ଗୁରୁ ଭକ୍ତି ଭକ୍ତଙ୍କୁ ସାହସ ଦେଇଥାଏ, ଧୈର୍ଯ୍ୟ ସହିତ ବିଶ୍ୱାସ ମଧ୍ୟ ଦେଇଥାଏ। ସଙ୍କଟ କାଳରେ, ଘଡ଼ିସନ୍ଧି ମୁହୂର୍ତ୍ତରେ, ଭାଙ୍ଗି ପଡ଼ିବାର ସମୟରେ ଭକ୍ତ ସାହସ ଲୋଡ଼ିଥାଏ। ସଙ୍କଟକୁ ମୁକାବିଲା କରିବା ପାଇଁ ସାହସ ଆବଶ୍ୟକ ହୋଇଥାଏ। ଗୁରୁଙ୍କ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟ ଧରିଲେ ସଙ୍କଟ ଦୂରୀଭୂତ ହୁଏ। ପ୍ରସନ୍ନ ଚିତ୍ତ ହୋଇ ଭକ୍ତ ସବୁକୁ ସହିପାରେ ଗୁରୁଙ୍କ ମୁଖକୁ ଚାହିଁ। ଗୁରୁ ହିଁ ଭକ୍ତକୁ ସମସ୍ତ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଗୁରୁଗତ ପ୍ରାଣ ଧାରଣ କରିଥିବା ଭକ୍ତର କୌଣସି ମାଗୁଣି ବା ଯାଚଜ୍ଞା ନଥାଏ। ସେ କାହାକୁ କିଛି ମାଗେ ନାହିଁ। ଯାହା ଅଳି କରେ ଗୁରୁଙ୍କ ପାଖରେ ହିଁ କରିଥାଏ। ଗୁରୁଙ୍କ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ରଖିଥିବା ବ୍ୟକ୍ତି ଅଳି ଅର୍ଦ୍ଦଳି ଗୁରୁଙ୍କ ପାଖରେ ହିଁ କରିଥାଏ। ଯାହା ମାଗିଥାଏ ଗୁରୁଙ୍କୁ ହିଁ କହିଥାଏ।
ମିଳିଲେ ସାଧୁ ଯୋଗୀ ସନ୍ଥ, ପ୍ରଣାମ କରଇ ଭକତ। ଅନ୍ୟକୁ ଯଦି ମାଗିଥାଏ, ଗୁରୁଙ୍କ ଅପମାନ ହୁଏ। ସୁଭକ୍ତ ଥାଏ ସାବଧାନ, ମାଗିବାକୁ ଅନ୍ୟକୁ ଜାଣ। ଗୁରୁଠାରେ ମାଗୁଣି କରେ, ମାତ୍ର ଅଭିଯୋଗ ନ କରେ।
ଯୋଗୀ ସନ୍ଥଙ୍କ ଦର୍ଶନ ହେଲେ ସେମାନଙ୍କୁ ପ୍ରଣାମ କରିଥାଏ, ସମ୍ମାନ ଜଣାଇଥାଏ, ଆଦର କରିଥାଏ ଭକ୍ତ। କିନ୍ତୁ କିଛି ମାଗି ନଥାଏ। ଅନ୍ୟଠାରୁ ମାଗିବା ଆବଶ୍ୟକ ହୋଇନଥାଏ। ଅନ୍ୟକୁ ମାଗିଲେ ଗୁରୁଙ୍କ ଅପମାନ ହୁଏ। ଯେତେବେଳେ ଗୁରୁ ହିଁ କୃପାଶିଷ ଦିଅନ୍ତି, ସବୁ ଆଶୀର୍ବାଦ କରନ୍ତି, ସଙ୍କଟରୁ ମୁକ୍ତି ଦିଅନ୍ତି, ଗୁରୁ ହିଁ ଶେଷ ଆସ୍ଥା ଓ ଏକମାତ୍ର ବିଶ୍ୱାସ ହୋଇଥାନ୍ତି ଭକ୍ତ ପାଇଁ। ସୁଭକ୍ତ ଏ ଦୃଷ୍ଟିରୁ ସାବଧାନ ରହିଥାଏ। ଅନ୍ୟକୁ କିଛି ମାଗେ ନାହିଁ, ଅନ୍ୟଠାରୁ କିଛି ଚାହେଁ ନାହିଁ। ଯାହା ମାଗୁଣି ଥାଏ ତାର ଗୁରୁଙ୍କ ପାଖରେ ପ୍ରକାଶ କରିଥାଏ, ଗୁରୁଙ୍କ ଠାରୁ ହିଁ ଚାହିଁଥାଏ।
ଗୁରୁଙ୍କ ପାଖରେ ଅଳି କରିଥାଏ, ମାଗୁଣି କରିଥାଏ, କିନ୍ତୁ ଅଭିଯୋଗ କରିନଥାଏ ବା ଦୋଷାରୋପ କରିନଥାଏ।
ଦୁଃଖ ସୁଖରେ ସମରାଗ, ଜଗତ ପ୍ରତି ବିତରାଗ, ଭକ୍ତି ଯାହାର ଅବିଚ୍ଛିନ୍ନ, ଶ୍ରେଷ୍ଠ ଭକ୍ତର ଗୁଣ ଜାଣ।
ଦୁଃଖ ସୁଖ ପ୍ରତି ସମଭାବ ଦେଖାଇଥାନ୍ତି ଏମାନେ। ଦୁଃଖ ଆସୁ କି ସୁଖ, ସମାନ ଭାବରେ ଗ୍ରହଣ କରିଥାନ୍ତି। ଜଗତ ପ୍ରତି ଅନାସକ୍ତ ହୋଇଥାନ୍ତି। ଗୁରୁଙ୍କଠାରୁ ଭକ୍ତ ଅବିଚ୍ଛିନ୍ନ ରହିଥାନ୍ତି। ଗୁରୁଙ୍କ ଅନୁଗାମୀ ଓ ସହଯୋଗୀ ହୋଇଥାନ୍ତି। ଶ୍ରେଷ୍ଠ ଭକ୍ତ ଗୁରୁ ଆଶ୍ରିତ ହୋଇ ଗୁରୁଙ୍କ ଉପରେ ନିର୍ଭର କରିଥାଏ, ଗୁରୁଙ୍କୁ ମାଗୁଣି କରିଥାଏ, ସୁଖ ଦୁଃଖରେ ବିଚଳିତ ହୋଇନଥାଏ। ଏସବୁ ଥିଲେ ହିଁ ଜଣେ ଶ୍ରେଷ୍ଠ ଭକ୍ତ ହୋଇପାରେ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଜ୍ଞାନ ଭକ୍ତିର ମହାଦ୍ରୁମ ପବିତ୍ର ଧାର୍ମୀୟ କାବ୍ୟ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ପ୍ରତ୍ୟେକ ଆଧ୍ୟାତ୍ମିକ ପିପାସୁ ପାଇଁ ଏକ ବତୀଘର ସଦୃଶ। ଏହାର ନିତ୍ୟ ପଠନ, ମନନ, ଅନୁଶୀଳନ ପାଠକର ଚତୁର୍ବିଧ ଉନ୍ନତି ଯଥା ଶାରୀରିକ, ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ କରିଥାଏ। ଦୁଇ ଘଡ଼ିର ପାରାୟଣ ପାଠକକୁ ଅଶେଷ ପୁଣ୍ୟ ଅର୍ଜନ କରାଇଥାଏ। ଗୁରୁବାରକୁ ଛାଡ଼ିଲେ ପ୍ରତି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ଶିବରାତ୍ରି, ଶ୍ରୀରାମନବମୀ, ଶ୍ରୀପଞ୍ଚମୀ, ଶ୍ରୀଗୁଣ୍ଡିଚା, ନବରାତ୍ରି, ଗୃହ ପ୍ରତିଷ୍ଠା, ବ୍ରତଘର, କାର୍ତ୍ତିକ ପୂର୍ଣ୍ଣମୀ, ଜନ୍ମାଷ୍ଟମୀ, ଭୂମି ପୂଜା ଇତ୍ୟାଦି ବିଶେଷ ଦିନମାନଙ୍କରେ ପଠନ କରିବା ଉଚିତ। ରୋଗାକ୍ରାନ୍ତ ତଥା ମୃତ୍ୟୁଗାମୀ ଜନ ପାଇଁ ଶ୍ରୀ ଗୁରୁଭାଗବତର ପଠନ ରୋଗୀର କଷ୍ଟ ଲାଘବ କରାଇବା ସହ ଦେହର ଯନ୍ତ୍ରଣା କମାଏ ଓ ମନକୁ ଶାନ୍ତ କରାଏ। ଗୁରୁ ଭାଗବତ ପଠନରୁ ପ୍ରାପ୍ତ ଗୁରୁକୃପା ଅସହାୟକୁ ସହାୟତା ପ୍ରଦାନ କରେ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଘଟିତ ସମୟରେ ଏହି ପବିତ୍ର ଗ୍ରନ୍ଥର ପଠନ ବିଶେଷ ଫଳ ପ୍ରଦାନ କରିଥାଏ। ସୁଖ ନିଦ୍ରା ପାଇଁ ଏ ପବିତ୍ର ପୋଥିର ନିୟମିତ ପଠନ ଜରୁରୀ ଅଟେ। ଗୁରୁ ପୂର୍ଣ୍ଣିମା, କାଳୀ ପୂଜା, ଶ୍ରୀ ଗୁରୁଙ୍କ ଜନ୍ମ ଦିବସ, ସମାଧି ଦିବସରେ ମଧ୍ୟ ଏହି ପବିତ୍ର ଗ୍ରନ୍ଥର ପଠନ ବିଶେଷ ଫଳପ୍ରାପ୍ତି କରାଇଥାଏ। ଏ ଧର୍ମ ସାହିତ୍ୟ ଯେହେତୁ ଗୁରୁଙ୍କର କୃତି, ସେହେତୁ ଏହା ସମସ୍ତଙ୍କର ସମ୍ପତ୍ତି ଅଟେ। ନିତ୍ୟ ଶ୍ରୀ ଗୁରୁଭାଗବତ ପଠନ ପାଠକର ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆଣିଥାଏ। ମନରେ ଭକ୍ତି ଜାଗ୍ରତ କରି ଶ୍ରେଷ୍ଠ କର୍ମ କରାଇଥାଏ। ତେଣୁ ଯାହାକୁ ନିୟମିତ ଭାବେ ସମୟର ଅଭାବ ଥାଏ, ସେ ଯେତେବେଳେ ସମୟ ମିଳୁ ଅଳ୍ପ ବହୁତ ପଢ଼ିବା ଆବଶ୍ୟକ। ଅନ୍ୟର କଷ୍ଟ ସମୟରେ ଏହି ଗ୍ରନ୍ଥର ପାରାୟଣ ବିଶେଷ ଫଳପ୍ରାପ୍ତି କରାଏ। ସର୍ବୋପରି ମନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଏ ଏ ମହାନ ଗ୍ରନ୍ଥ ଶ୍ରୀ ଗୁରୁଭାଗବତ।
ଉଠ ଉଠ ମନ କର ଦରଶନ, ଉଠ ଉଠ ମନ କର ଦରଶନ। ଗୁରୁପଦେ ନିଶ୍ଚୟ ହେବୁ ଲୀନ, ଉଠ ଉଠ ମନ କର ଦରଶନ, ଉଠ ଉଠ ମନ କର ଦରଶନ।
ରେଣୁ ଘେନ। ଶୂନ୍ୟବାସୀ ଦୟା କଲେ, ଅନ୍ତର୍ଗତେ ଭାବୁଥିଲେ, ନ ଲାଗଇ ଆଉ ଯମ ଯାନ। ଉଠ ଉଠ ମନ କର ଦରଶନ, ଉଠ ଉଠ ମନ କର ଦରଶନ।
ଆଜି ପାଇଁ ଏତିକି। ଆମର କାର୍ଯ୍ୟକ୍ରମ କିପରି ଲାଗୁଛି ଫିଡ଼ବ୍ୟାକ୍ ଦେବାକୁ ଭୁଲିବେ ନାହିଁ। ଆମକୁ ଉତ୍ସାହିତ କରିବା ପାଇଁ ଛୋଟିଆ ଫୁଲଟିଏ ଟାଇପ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରିବେ। ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ରହିଲୁ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।